ଝିଅ।
କଲ।
ଆ ଭଉଣୀ କି କିରା କଲା ଜାଣିଲେ ନାହିଁ?
କିରା?
ଲକ୍ଷ୍ମୀବତୀ କରିଦେଇଛି, ଧନବତୀ କରିଦେଇଥିବ ନହେଲେ।
ହଁ ଲୋ।
ନାହିଁ ଲୋ, ଖାଣ୍ଟି ଓଡ଼ିଆରେ କହୁଛି, ତାକୁ ଗର୍ଭବତୀ କରିଦେଲା।
କେଉଟିଆ ଯଦି ଖାଉ ମାଛ କାଟି, କେଉଟିଆ ଯଦି ଖାଉ ମାଛ କାଟି, କାହା ଶିକ୍ଷା ପାଇ ଆସିଅଛୁ ଧାଇଁ, କାହା ଶିକ୍ଷା ପାଇ ଆସିଅଛୁ ଧାଇଁ, ଘାଟେ ହୋଇଅଛୁ ଠିଆରେ ସାଲା ଢେଲା ଖିଆ। ଘାଟେ ହୋଇଅଛୁ ଠିଆରେ ତୁହି ଘେଲା ଖିଆ।
କୁଟି ଦେବି ଯେ ବେଲୁନ ଫୁସିଯିବ।
ଶୁଣ, ମୁଇଁ ଖାଲି ଭାବୁଛି।
କିଆ ଭାବୁଛ?
ଏ ଭାଇ, ମୁଇଁ ଖାଲି ଭାବୁଛି ଏମାନେ ଗୋପୀ ନା ଇଏ ଆଉ କଣ?
ଭାବିଲେ କବି ହେଇଯିବ ଯେ।
ଆଁ?
ଭାବିଲେ କବି ହେଇଯିବ।
କିରେ, ମୁଁ ଶୁଣିଛି ଗୋପପୁରରେ ଯେତେକ ଗୋପୀ ଆଜ୍ଞା ସବୁ ଶାନ୍ତ ଶିଷ୍ଟ, କାରଣ କୃଷ୍ଣଙ୍କର ସେମାନେ ଅବଲମ୍ବୀ ନା, ତେଣୁକରି ଶାନ୍ତ। ଏମାନଙ୍କୁ ଉପରେ ଚଢୁଛି ତୁ? ଆଁ ଧନ ମଉସା, ଛାଡ଼ି ମଲା, ଛାଡ଼ିଦେବି ଚାମୁଣ୍ଡ ଦିଟା କଣ ତିନିଟା ବନେଇଦେବି, ବାଟେ ସବୁ କରିବି। ଚିକନ ବାବୁଙ୍କୁ କଥା ଦେଇଥିଲି 9:30ରେ ନାଚ କରିବି, କିନ୍ତୁ ଠାକୁର ଟିକେ ଲେଟ୍ରେ ଆଇଲେ 10ଟାରେ କଲି, ନହେଲେ 9ଟାରୁ ଆଜ୍ଞା କରିଥାନ୍ତି। ସବୁ କରିବି, ଆଜି ଏ ଗୋପୀମାନଙ୍କୁ ଆଜ୍ଞା ଛାଡ଼ିବିନି। ଘାଟରେ ମତେ କହୁଛନ୍ତି ତମ ଘରକୁ ବାବାଜୀ ବୁଦା ଯାଇଥିଲା।
ତତେ ନୁକ ଆଇଲେ ନା ଜୁତାର ସେକରେ ଜୁତା ଥୋଇ ଆଉଛି।
ରହ ଟିକେ, କାହା ଘରକୁ ବାବାଜୀ ବୁଦା କହିଥିଲା ଏନା ଆଜ୍ଞା ମୁଇଁ କହିବି। ଭାଇମାନେ ମୋର ପଢୁଛ ବହି ସବୁ, ଗୋପପୁର ଲୀଳା ଜାଣୁଛ। ଆ କୋଉଟା କହିଲ ଭାଇ, ମନେ ପକେଇଦେଲ। ମୋର ଆଉ କୋଉଟା କେତେ ଗୁଡେ ଗାଉଛି, କୋଉଟା ମନେ ପଡିବ? କିଲୋ ମେଳ ହୋଇଥିଲ ଗୋପର ବଇ।
ଚୁପ୍, ଆବାଜ ନିଚେ ନହେଲେ କାନମୂଳା ସେକିବି ଜାନିକି ତାପରେ ଦାଗ ଆସିବ।
ଏଇଟା ଦେଖୁଛୁ?
ଚୁପ୍।
ତୁଇ ଭାବୁଛୁ ମୁଁ ଖୁଣ୍ଟି ମୂଳେ ତୁ ହେଇନା ବଇଥିବୁ।
ବାଡ଼ି ଭାଙ୍ଗିକିରି।
କିଲୋ ଗୋପର
କିଲୋ ଯାଇଥିଲ ଫୁଲ ତୋଳିବା ପାଇଁ।
କିଲୋ ବାଟରେ ପଠାଣ ଜଗିଲା ରହି, କିଲୋ ପଠାଣ ମାଇଲା ଗଲୁ। ଏ ଜାଣିଥିଲି ବୋଲି କହିଦେଲି ଭାଇ, ମୋର କଣ ଭୁଲ? କିଲୋ ଖୁଣ୍ଟରେ ଚଢିଲା ଝିଟିପିଟି, ତମେ ସବୁ ଚାଲ ପଛପଟି। କିଲୋ ଖୁଣ୍ଟରେ ଚଢିଲା ଝିଟିପିଟି, ତମେ ସବୁ ଚାଲ ପଛପଟି। ଏମାନଙ୍କୁ କାହିଁକି ପଛପଟି କୁହାଗଲା ଜାଣିଛୁ? ଆଜ୍ଞା, ରାଧା ଯେତେବେଳେ ଆଗରେ ଆଗରେ ଯିବେ, ଇଏ ସବୁ ପଛରେ ଯିବେ, ମାନେ ଇଞ୍ଜିନ ଆଗରେ, ଡବା ସବୁ ପଛରେ, ତେଣୁକରି ଏମାନଙ୍କୁ କୁହାଗଲା ପଛପଟି। କିଲୋ ପଛ ଦେଇ ଦେଇ ଦିଲ କିଏ ଗଢିଥିଲା?
କିଲୋ ବୁଡ଼ାଇ ମାରିବି ତଳରେ ମାରିବି ଜାନିକି ଡଙ୍ଗା ଧରିକି ଫସେଇ ଦବା।
କିଲୋ ବୁଡ଼ାଇ ମାରିବି ତଳରେ। କିରେ ହେମନ୍ତ, ଭଗବାନଙ୍କ ଦୟାରୁ ଏତେ ବର୍ଷ ପରେ ଗାଁରେ ଆସିକିନା ଆଜି ପଡ଼ିଛନ୍ତି। ଯଦି ଭଗବାନ ପୁଣି କରନ୍ତି, ଯଦି ଆର ବର୍ଷକୁ ଏଠି ନାଚ ହବ, ଶାଳୀକୁ ଇନ୍ତି ଠୁକାରେ ଠୁକିବି ଯେ।
ଶୁଣୁ, ତଳ ମୂଳରେ ଗ୍ୟାପ ପଡ଼ିଥିଲା, କାଟି ହେଇକି ଯାଇଛି।
କୋଉଠି ପଡ଼ିଥିଲା?
ତଳ ମୂଳ।
ଶାଳୀକୁ ଇନ୍ତି ଠୁକାରେ ଠୁକିବି ଯେ ଆର ବର୍ଷକୁ ଆଇଲା ବେଳକୁ ଛୁଆ ଧରିଥିବ କୋଳରେ। ପାଟି ଜୁଳି ଜୁଳି ଦେବି ଘାସ ମାରି, ପିଠିରେ ପଡ଼ିବ କିଏ, ପଡ଼ିବ କିଏ? କିଲୋ ରାତି ପାହାନ୍ତାରୁ ଏକେଲା ବୁଲୁଛ ଏଇ।
ଚୁପ୍ ଚୁପ୍ ଚୁପ୍।
କିଲୋ ରାତି ପାହାନ୍ତାରୁ ଏକାରା ବୁଲୁଛ, ଠିକ ତୁମେ ନିଲଜିଏ ନାହିଁ ଲଜ୍ଜା ନିନ୍ଦା।
ତୋର କଣ ଗଲା?
କିଲୋ ବୁଲି ବୁଲି କର ଧନ୍ଦା, ନାହିଁ ଲଜ୍ଜା ନିନ୍ଦା।
ଏ ବାଉଳ, ଆମକୁ ଲଜ୍ଜା ନାହିଁ, ଆକୁ ଲଜ୍ଜା ନାହିଁ ଯେ କେମିତି କହୁଛି।
କହିଲ। କହିଲ ଦେଖିଆ।
ବର ପତର ଓଷ ପତର ମଲ୍ଲି ଫୁଲ ସୁନା କଳା ଭଁର। ଅକାଳ ହୋଇ ଜାତ ହୋଇ ଜନ୍ମ ହେଇଛୁ ବାମା ନାହିଁ। ଭାସି ଯାଉଥିଲା ଜଳରେ ଛାଣି ଆଣିଥିଲା ଯିଏ ରେ, ଛାଣି ଆଣିଥିଲା ଯିଏ। ତୋ ମାର ଘଇତା, ବାର ଘଇତା, ଅପାର ଘଇତା, ଖୁଡ଼ିର ଘଇତା, ନାନୀର ଘଇତା, ଭଉଣୀ ଘଇତା, ଭେଣେଇ ଘଇତା, ଅପାର ଘଇତା, ଝିଅର ଘଇତା, ଝିଆରୀ ଘଇତା, ଭାଣିଜୀ ଘଇତା, ତମ ମାମୁଁରୁ ଘଇତା, ତମ ସାତ ଗୋଷ୍ଠୀ ଘଇତା, ତମ ଆଠ ଗୋଷ୍ଠୀ ଘଇତା, ତମ ଦେବରା ଗୋଷ୍ଠୀ ଘଇତା, ଏଇ ଗାଁ ବାଲାଙ୍କ ଘଇତା, ଏଇ ଭାଇଆ ଘଇତା, ଏମାନଙ୍କ ଘଇତା, ଏଇ କ୍ୟାମେରା ବାଲା ଘଇତା, ଏଇ ଅପରେଟର ବାଲା ଘଇତା, ଏଇ ଗାଁ ଅଣ୍ଡ୍ରାଙ୍କ ଘଇତା, ସଂସାର ଘଇତା ସିଏ ରେ, ସଂସାର ଘଇତା ସିଏ। ଚଢୁ ଚଢୁ ଘଣ୍ଟି ପିତ୍ତଳ ଘଣ୍ଟି, ଛୁଆ ବଗେଇର ଛୁଆ ଏଇଟି। ତୋ ମା ଖାଉଥିଲା ମଳୁକ ଗୁଟି, ପାଲଟା ବର୍ତ୍ତମାନ ନିଏ ସାଉଟି। ତୋ ଗାଲ ଫାଟିଯିବ ଫାଟି, ତୋ ଗାଲ ଫାଟିଯିବ ଫାଟି, ତୋ ଗାଲ ଫାଟିଯିବ ଫାଟି।
ହ୍ୟାଲୋ।
ଖଡୁ ଫସା ଦେବୁ ଗୋ ପର ଯୁବତୀ, ଖଡୁ ଫସା ଦେବୁ ଗୋ ପର ଯୁବତୀ, ଏ ତୋର ଚେଙ୍ଗ ଥରି ଯିବ ଫାଟିରେ, କେତେ କରୁଛୁ ପାଟି। ରଗଡ଼ି କାମୁଡ଼ି ଛେଚି ଚିକଟି ଚିମଟି ଛିନି ମୁଡି କାମୁଟି ବିଦାରି ଦେବୀ ତ ଚେଙ୍ଗ ମୁଣ୍ଡଟିରେ, କେତେ କରୁଛୁ ପାଟି। ଝାଡ଼ାବାନ୍ତି ଖିଆ ପରମ ବେହିଆରେ, ପରମ ବେହିଆ, ନ କାଟଇ ଭାଷା କଥା। ଜଗବତ ଗଇ ଏକ ମେଳ ହଇରେ, ଏକ ମେଳ ହଇ, ସେକିବୁ ଗାଲରେ ଜୋତାରେ ବଢ଼େ ବର୍ଷା, କାଟି କରିଦେବି ଲୋକ ହସା।
ଏ ପୁଅ, ଇଏ କଣ ଭାବୁଛି ମତେ? ଆଁ କହିଲା ତୋର ଘଇତା, ୟାର ଘଇତା, ତାର ଘଇତା, ତାର ଘଇତା, କେ ସମସ୍ତଙ୍କର ଘଇତା ନୁହଁ। ଆମେ ଆଜ୍ଞା ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ମାନୁଛୁ। ସମସ୍ତଙ୍କର ସେ ହଉଛନ୍ତି ସ୍ୱାମୀ। ଘଇତା ଶବ୍ଦ କହିଲେ ଅଲଗା। କାରଣ ଆଜ୍ଞା ଓଡ଼ିଆ ମାତୃଭାଷାକୁ ଯଦି ଆମେ ବର୍ଣ୍ଣନା କରିବା, ଘଇତାର ପ୍ରକୃତ ଶବ୍ଦ ହେଉଛି ଗୃହୀତା। ସେ ଶବ୍ଦରୁ ଆନିତ ହେଇଛି ଆମ ଗାଉଁଲି ଭାଷାରେ ଘଇତା। ସିଏ ହଉଛନ୍ତି ସ୍ୱାମୀ। ସ୍ୱାମୀ କହିଲେ ଆମ ଉପରେ ଯିଏ ଆମର ଗଡ ଭଗବାନ ଯିଏ, ଇଏ ସେଟା ନ ବୁଝିକିନା କହୁଛି ତାର ଘଇତା, ୟାର ଘଇତା, ୟା ମାର ବି ଘଇତା। ସିଏ ସମସ୍ତଙ୍କର ହଉଛି ସିଏ।
ଛାଡ଼େ।
ଛାଡ଼େ କାହିଁକି?
ମିଛ କଥା କହ।
ମିଛ କଥା କହୁଛି। କିଲୋ ବାଇଗଣ କିଲୋ 5 5, ଟମାଟର କିଲୋ ମହଙ୍ଗା।
ଖାଇ ଯାଇଛି ବାଇଗଣ ଟମାଟର ଖାଇ ଯାଇଛି।
କିଲୋ ବାଇଗଣ କିଲୋ 5 5, ଟମାଟର କିଲୋ ମହଙ୍ଗା।
ଖାଇ ଯାଇଛି।
ଏ ଗୌଡୁଣୀଙ୍କର ଭିତରଟା ଫମ୍ପା, ଉପରଟା ଭାରି କିଲୋ ଫୁଲ ତ ଫୁଲ, ମନ୍ଦାର ଫୁଲ, ନବୁଛି ନଜୁଛି ହେଉଛ ଗେଲ, ତୁମେ କୁଣ୍ଡିଆକୁ ମୁସ୍କେ ବି ଡେଲ। କୁଣ୍ଡେଇ ହଉଛି ତ କୁଣ୍ଡିଆ ଆଜି ସବୁ ମାରିଦେବି ଲୋ ଝିଅ। କୋଉ ପଟେ ମାରିବି କହ? କିଲୋ ଫୁଲ ତ ଫୁଲ, ମନ୍ଦାର ଫୁଲ, ନବୁଛି ନସୁଛି ହେଉଛ ଗେଲ, ତୁମେ କୁଣ୍ଡିଆକୁ ମୁସ୍କେ ବି ଡେଲ, ତମ ସୁଖ ଦୁଃଖ କହିଲ, ମୋ ସୁଖ ଦୁଃଖ ବୋଲାଇଲା ବେଳେ ଖୁରା ଟେକିକିନା ପଇଲ। କିଲୋ ପୁଅ ହେବ ତ ୟାକ ଗୋପପୁରର କାହାଣୀ କହିବି। ଶୁଣ ଶୁଣ ଧୀରେ ଆଲୋ ଗୋପ କାହାଣୀ। ମେଳ ହୋଇଥିଲ ଦିନେ ସବୁ ଗଡୁଣି। କିଲୋ ପୁଣି ଆସି ଦେଖ କାଚରା ବାଲା, ତାକେ କାଚରା ବାଲା। ଡାକ କିଣିବା ପାଇଁ ଭାଇ ମନ ବଳିଲା। ଏହା ଦେଖି ଗୋପ ଗୋଇ ଧାଇଁ ଆସିଲେ, ଆହା ଧାଇଁ ଆସିଲେ। ଏ ପୁଅ, କାଚରା ବାଲା ଆଜ୍ଞା ଡାକ ଦେଲା, ଚୁଡ଼ି ନବ ଚୁଡ଼ି। ଏ ଗୋପ ଗୋଇ ମାନେ ଆଜ୍ଞା ୟାଙ୍କର ମନ ଆଉ ରହିଲାନି ଚୁଡ଼ି କିଣିବା ଲାଗି। ଏ ପଇସା ନ ଦଉ ତ ଆଗ ସବୁରାକ ବିଖାଳି ବୁଖାଳିନା ଛାଡ଼ିକିନା ପଳେଇବେ। ଆଜ୍ଞା ମୁଁ ବୋଲି ନୁହଁ, ସମସ୍ତେ ସେ ଆଗ କଣ କରିବେ, ଗୋଟେ କି ପଟେ ନେବେନି। ଏ ଭାଇ ହକା ଆମର ଯେମିତି ବେପାର କରୁଛନ୍ତି। ହଁ, ତରଭୁଜ କୁଆଡେ ଗୋଟେ ନେଲେ ସବୁରା ଘାଟିକିନା ପକେଇଦେବେ। କିଏ କି ବେପାର? ହଁ, ମୁଇଁ ଜାଣିଲି ଭାଇ କି ହେଲା। ଆମ ଟିକନ ଭାଇ ଯେମିତି ବେପାର କରୁଛି ସିଏ ହେନ୍ତି ନାଇଁ କି? କିଲୋ ଏହା ଦେଖି କାଚରା ବାଲା ଡାକ ଛାଡ଼ିଲା। ମନ ଇଚ୍ଛା ଚୁଡ଼ି ନିଅ ଡାକ ଯେ ଦେଲା। ଏହା ଦେଖି ଗୋପ ଗୋଇ ଧାଇଁ ଆସିଲେ, ଆହା ଧାଇଁ ଆସିଲେ। ପିଣ୍ଡା ତଳେ ନେଇ ଭାଇ ବସେଇ ଦେଲେ। ଏହା ଦେଖି ରାଧା ଗୋରୀ ଧାଇଁ ଆସିଲା।
ରାଧା ପରେ ଥାଉ, ଆକୁ ଆଡେ ପୁରେଇ ଦିଅ ଆଗ ଗୋଟେ କି ଯୁଡ଼େ।
କିଲୋ ତତେ କୋଉଟା ଖାଇବ?
ମୋଟା ମୋଟା ସାଇଜି ଆକୁ ମିଳୁନି, ଆକୁ କୋଉଟା ଖାପ ଖାଉନି ଅନ୍ୟ ମାର୍କେଟ।
ତୋ ସାଇଜି କେତେ କହିଲୁ? ଏଡ଼େ ବଡ଼ ଚୁଡ଼ି ମୁଁ ତ ହେଇ ମୋ ଫାକ୍ଟ୍ରିରେ ନାଇଁ ନା। ଏ ଭାଇ 32 ସାଇଜ ଚୁଡ଼ିଟା କୋଉଠୁ ମୁଁ ଆଣିବି?
ତାକୁ 2 15।
ଆଉ କିରା 32 ଖାଉଛନ୍ତି, ଅଲଗା କିରା ଖାଉଛି?
ଆଉ ଗୋଟେ 32 ଖାଉଛି, ଭୁଲରେ ଗୋଟେ କହିଦେଇଛି।
ତତେ ସିଏ ହବନି ତ ମୁଁ ରାଧାକୁ ଡାକେ। ତୁ ଯା, ତୋର ନାହିଁ ନା।
ସେ ଖାଇ ଦେଇଛି।
ଏହା ଦେଖି ରାଧା ଗୋରୀ ଧାଇଁ ଆସିଲା। ମନ ଇଚ୍ଛା ଭାଇ ଦେଖ ଚୁଡ଼ି ବାଛିଲା। ଏହା ଦେଖି ରାଧା ଦେଲା ହାତ ବଢେଇ, ଏ ଭାଇ ହାତ ବଢେଇ। ଏ ପୁଅ, ତୁଇ ଚୁଡ଼ି ପିନ୍ଧିବୁ? ହଁ, ଆଉ କିଏ କିଣିବ? ଖଡୁ କିଣିବୁ? ଏହା ଦେଖି ରାଧା ଦେଲା ହାତ ବଢେଇ, ବିଚାଟିକିନା କାଚରା ଦେଲା ଗଳେଇ।
ଆସ୍ତେ ପୁର।
କାଟିଲା କାଟିଲା ବୋଲି କହିଲା ଶାଳୀ, କହିଲା ଶାଳୀ। କିଲୋ କାଟିବନି ରହ।
ଫାଟିଯିବ, ଆସ୍ତେ ପୁରା ଫାଟିଯିବ।
ଅନା ହିନ୍ଦୀ ଦେଖିଲେ କାଚ ଗଳିଯିବ।
ଆଉ ରକ୍ତ ବାହାରିଲେ ଆଉ କେସ୍ କରିଦେଲା ତୋ ନାଁରେ।
କାନରେ ହେଇ ତ ଗଳିଲା, କାଟିଲା ତ ରକ୍ତ ବାହାରିଲା ଭାଇ ଝିରି ଝିରି। ସେହିଦିନ ପଇସାକୁ ରଖିଛ ବାକି, ଆହା ରଖିଛ ବାକି। ଏ ପୁଅ ଠିଆ ହେଲୁ ଅନା ଦନିଆ ଶାଳୀକୁ କି ମାରିବ ବା ହବ ହବ।
କିଲୋ ପଇସା ନ ଦେଇ ଖାଲି ଦେଇଛ ଠକି, ଏତେ ଦିନେ ପଡ଼ିଛ ହାବଡ଼େ ଦେବି ଲୋ ଠୁକି। କିଲୋ ଆଲୋ ଗୌଡୁଣୀ ହେଲ ଦୁଚାରୁଣୀ, କ୍ଷୀରରେ ମିଶାଇ ପାଣି। ଏ ପୁଅ, ଏଇ ଯୋଉ ଛୋଟିଆ ପିଲା ଗୁଡ଼ିକ କ୍ଷୀର ଖାଉଛନ୍ତି, ଏଇ ଯୋଉ ଗୌଡୁଣିଆ ମା ମାନେ, ତମେ କେବେ କ୍ଷୀର କିଣିବନି। ମାନେ ଏମାନେ ମାଣେ କ୍ଷୀର ପିଲା ଛୁଆଙ୍କର ଯେମିତି ହଉଥିବ। ଆଲୋ ଗଉଡୁଣୀ ହେଲ ଦୁଚାରୁଣୀ, କ୍ଷୀରରେ ମିଶାଇ ପାଣି, କିଲୋ ପିଲା ଛୁଆଙ୍କର ଜୀବନ ନେଉଛ, ଦୁଃଖ ତୁମେ ଅଲକ୍ଷଣୀ ଆଲୋ ଗଉଡୁଣୀ। ମାରୁଛ ଆସି ଫୁଟାଣି ଆଲୋ ଗଉଡୁଣୀ।
ହଁ ଗୋରାଇ।
ନାଉରି ସାଙ୍ଗରେ ଏପରି କଳି ହଉଥିବ କି?
ନାହିଁ ଗୋରାଇ, ଆଗ ବଉଳ ଶାଶୁ ନଣନ୍ଦିଆ ଘର ଏଣିକି ଦୁଧ ଦହି ଗୁରା ସବୁ ଆମ୍ବିଳି ହେଇଯିବ ଲୋ।
ଏତେ ତ ବୁଝିବା ଛୁଆ ତମ ସାଙ୍ଗ କଳି ଲାଗୁଥିବ।
ଆଗ ବଉଳ, ସେ ତ ଆଗ ଖାଲି ଠୁକିଲା ଲୋ, କେଚେଇଲା ଖାଲି ଆ।
ଆଉ ତାକୁ ତାହେଲେ ନେଉରା ପାର ହେଇଯିବ।
ହଁ ଗୋ ବଉଳେ, ହଁ ଗୋ ବଉଳେ।
ଭାଇ ହୃଦୟ ଦୟା ବହି ଶୀଘ୍ର କରିଦିଅ ପାର, ପାର କରିଦେଲେ ମଥୁରାକୁ ଯିବୁ, ବେଳ ହେଉଛି ଉଛାର ଗୋ ଭାଇ ଜୀବନ। ଶୀଘ୍ର କରିଦିଅ ପାର ଗୋ ଜୀବନ।
ଯଦି ମୋ କଥାକୁ ମାନିବ ତାହେଲେ ମୁଁ ଯାଇ ପାର କରିବି। କହିବି ଏ ତରାଇ କହଇଆ ଲୋକ ପଗଇ, ଏ ତମର ଭଙ୍ଗା ନାବ କିଲୋ, ତୁମେ ଜନ ଜଣ ନାବରେ ବସିଲେ, ଏ ତୁମେ ନ ଜଣ ନାବରେ ବସିଲେ ନାବ ମୋର ନ ସହିବ, ଜଣ ଜଣ କରି। ହେବ କି ନାବରେ ପାରି ଜଣ ଜଣ କରି।
ହଁ ଗୋ ବଉଳେ।
ଆହୁରି କହୁଛି ଜଣ ଜଣ କରି ପାରି କରିଦେବ। ତାହେଲେ ତମ ମନ କିଏ ଶୁଖେଇ ଦଉଛ ସବୁ? ଆଉ ଜଣ ଜଣ କରି କରିଦିଅ ପାରି, ସଙ୍ଗତ ହେଲା ସରି, ଗୋର ସ୍ୱାମୀ ରହିବନି କର ଲଜ୍ଜା ସର। ଶୀଘ୍ର କରି ଦିଅ ପାରି, ଗୋନାଉରି ଗୋନାଉରି।
ଏ ଗୋପୀଙ୍କ ଉତ୍ତର ଶୁଣିଣ ଧୀବର ନାବକୁ କଲା ବାହାର, ଗୋପୀଙ୍କ ଉତ୍ତର ଶୁଣିଣ ଧୀବର ନାବକୁ କଲା ବାହାର। ଆଜ୍ଞା ଥିରି ଥିରି କରି ବାହିନୀ ଏତରି ଡଙ୍ଗା ଚଳାଏ।